ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଏଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଆମର କେତେ ଦୂର ଗଲା କାମ ଯେ ସେଟା ଦେଖଉଛେଁ। କାଲି ତ ଏ ଭିଡ଼ିଓଟା ଦେଇଥିଲି, ଆପଣମାନେ ଦେଖିଛନ୍ ବି, ତ ମୁଇଁ ଭାବିଲି ଫେର୍ ଆଉ ଟିକେ ଦେଖେଇ ଦେସି ବୋଲି। ତ ଦେଖୁନ୍, ଇହାଦେ ଇଟା ମୁଇଁ ଆଇଛେ ଆମର୍ ବାରିଆଡ଼େ। ଆମର୍ ଏତ୍କି ଇଟା ଲାଟ୍ରିନ୍ ବାଥରୁମ୍ ବନଲାନ, ପଲସ୍ତର ଇହାଦେ ଚାଲିଛି। ପଲସ୍ତର ନିହେ ସାରନ୍, ଅଧା ତିଆ ହେଇଛି। ଆଉ ସବୁ ପୁରା କମ୍ପ୍ଲିଟ୍ ହେଇଯିବା, ତାପରେ ଯାଇକିରି ନଲ୍ କାକାଡ଼ା ୱାରିଂ ମାନେ ଲାଇନ୍ର ୱାରିଂ ମାନେ କରାହେବା। ତ କାଣା ସବୁ କମ୍ପ୍ଲିଟ୍ ହେଲା ପରେ ଏକା ମୁଇଁ ଆପଣମାନଙ୍କୁ ପୁରା ଦେଖାମି। ତ ଏଇଟା ରାତିର ଭିଡ଼ିଓ ଥିଲା। ମୁଇଁ କିନି ଫୋନ୍ଟା ବନେଇକିରି ଆନଲେ ଆଉ ତାପରେ ମୁଇଁ ଟିକେ ବାଗିର ଭିଡ଼ିଓ କରସି କହିଲି, କେନ୍ତା ଅଛି କେନ୍ତା ନେଇ ଭିଡ଼ିଓ କ୍ୟାମେରା କ୍ୱାଲିଟି। ତାପରେ ନେକ୍ସଟ ଡେ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ରାତି ଟାଇମ୍ ହଉଛି, ଇହାଦେ ଟାଇମ୍ ହେଇଯାଉଛି କେତେ ଗା? 11। ସାଉଣ୍ଡ କମ୍ କର ନା। 11 ବାଜିକିରି 54 ମିନଟ୍, ମାନେ 12 ବଜବାର୍କେ ଅଛି। ତ ଇହାଦେ ମୁଇଁ ଯାଉଛେଁ କପଡ଼ା ଲତା ଟିକେ ଜୁଗରାମି। ଇହାଦେ ମୁଇଁ ଟିକେ ଟିଭି ଥି ବ୍ୟସ୍ତ ଥିଲି, ଟିଭି ଲଗାବାର୍ ଥି। ଦେଖୁନ୍, ଆମର୍ ଟିଭି ସେଟିଂ ହେଇଗଲା। ତ ସେଟାକେ କିନି ମୁଇଁ ଲଗେଇ ଲଗେଇ ଅଧା 12 ବଜିଗଲାନ ଦେଖୁନ୍। ତ ଇହାଦେ ଯେନ୍ତା କି କହିଲି, ବହୁତ ରାତ ହେଇଗଲାନ, 11, 11:30 ଟାଇମ୍ ହେଇଯାଇଥିଲାନ। ତ ଇହାଦେ ଜଷ୍ଟ ଆମେ ଖାନା ପିନା ସବୁ ସରିଛେ। ତାପରେ ମୁଇଁ ଭାବଲି କି କାଲ୍ ସକାଲୁ ତ 6 ବଜେ ଯିବାର ଅଛି ଆମକୁ, ତ ମୁଇଁ ଇନ କପଡ଼ା ଲତା ଟିକେ ଜୁଗରି ପକାସି। ଯେନ୍ତା ହେଲେ ଦିନେ ରହ କି ବେଲେ ରହ, ବାକି ଖଣ୍ଡେ ଦୁଇ ଖଣ୍ଡ ଧରିଥିବ ବୋଲେ ଯାଇକିରି ଛୁଆରଟା ତ ତିନି ଚାରି ଖଣ୍ଡ ଧର୍ମି, ଆଉ ମୁଇଁ ଖଣ୍ଡେ ନ ଧର୍ମି, ଗୁଟେ ପିନ୍ଧିକିରି ଯିମି, ଗୁଟେ ସେନେ ପିନ୍ଧବାର୍ ଲାଗି। ତ ଏଇଟା ଦେଖୁନ୍, ବହରଉଛେଁ। ଆଉ ବ୍ଲାଉଜ୍ ମାନେ କିନି ମୋର୍ ମାନେ କାଣା କହେମି, ଡେଲି ୟୁଜ୍ ବ୍ଲାଉଜ୍ ମାନେ ଏଥିରେ ମ୍ୟାଚିଂ ନାଇଁ ହଉଥାଇ। ତ ମୁଇଁ ଭାବଲି କି ଟିକେ ଦେଖ୍ସି, ଯଦି ମ୍ୟାଚିଂ ବ୍ଲାଉଜ୍ ଥିବା ବୋଲେ ଧରିକରି ଯିମି ବୋଲି, ବାକି ନାଇଁ ପାଇଲି। କ୍ରିଷ୍ଣା ଶୋଇଛେ, ଦେଖୁନ୍, କ୍ରିଷ୍ଣାକେ ଶୁଏଇ ଦେଇଛେଁ। କ୍ରିଷ୍ଣା ଚେତିଥିଲେ ତ ଏସବୁ କାମ କରି ବି ନାଇଁ ହୁଏ, ତ ସେ ଶୋଇବା, ତାପରେ ଯାଇକିରି ଜୁଗରା ଜୁଗରି କର୍ମି ବୋଲି। ଏନ୍ତା କରି କରି କିନି ବହୁତ ଲେଟ୍ ହେଇଯାଇଥିଲା। ମାନେ କପଡ଼ା ଲତା ଜୁଗରାଲି, ତାପରେ କିନି କ୍ରିଷ୍ଣାର ଡ୍ରେସ୍ ମାନେ ଥିଲା, ଯେନ୍ଟାକି ଆମର୍ ନିଟା ଶୁଖି ଯାଉଛି କିନି ଟିକେ ବେଲେ ତାର୍ ଡ୍ରେସ୍ ମାନେ ସବୁ ଟିକେ ଢିଲା ଢିଲା ହେଇଯାଉଛି। ଆଉ ସଭେ ପଚରାସନ୍, ଦିଦି ତୁମେ କେନ୍ତା କ୍ରିଷ୍ଣାକେ ନାଇଁ ଖୁଆବାର୍ କେଁ ଏନ୍ କରି ଯେ ଏନ୍ତା ଶୁଖି ଯାଉଛି କହିକିରି। ଦେଖ, ଖାନା ପିନା ତ ମୁଇଁ ଭଲ୍ସେ ଖୁଅଉଛେଁ ଆଉ ସବୁ ଭଲ୍ ଭଲ୍ ଜିନିଷ୍ ହିଁ ଖୁଅଉଛେଁ, ବାକି ଫିର୍ ବି ଯାହାର ଯେନ୍ତା ଖାନଦାନୀ ଗୁଟେ ନାଇଁ ଥିସି କେଁ, ଗୁଟେ ଗୁଟେ କହେସନ୍ ମାନେ ବୁଆ ଜାନିକିରି ବି ସେ ପାତଲା ହେଇଛେ, ମୋର୍ ଲକ୍ଷେ ଯଦି ହେଇଥିତା ବେଲେ ମୋଟା ଭେଲ୍ ହେଇଥିତା। ତ ହେ ହିସାବରେ ସେ ହେନ୍ତା ଶୁଖି ଯାଉଛେ। ତ କିନି ବାକି ଫୁର୍ତ୍ତି ବହୁତ ଅଛି, ବହୁତ ହି ମାନେ ସବୁବେଲେ ନେଇକେଁ ଫୁର୍ତ୍ତି ଥିସି, ସବୁବେଲେ ଇଆଡ଼େ ସିଆଡ଼େ କୁଦୁଛେ ନଦୁଛେ, ମାନେ ଏକ୍ସରସାଇଜ୍ ହଉଛେ ସବୁବେଲେ ତା। ତ ହେଥିର୍ଲାଗି ବୋଧେ ମାନେ ଦେହେ ନାଇଁ ଲାଗ୍ବାର୍, ସବୁ ଏନର୍ଜି ଥି ପଲେଇ ଯାଉଛେ। ତ ହେଥିର୍ଲାଗି ତାହାକେ କିନି ତାର୍ ଡ୍ରେସ୍ ମାନେ ଟିକେ ଢିଲା ଢିଲା ହେସି, ତ ମୁଇଁ ଟିକେ ଟାଇଟ୍ କର୍ମି। ତ ସେଥିର୍ଲାଗି ବୋଲିକରି ସବୁ କପଡ଼ା ଲତା ମାନଙ୍କୁ ବହରଉଛେଁ, କେନ୍ଟା ଢିଲା କେନ୍ଟା ଚିପା କରବାରେ ସବୁ ଇହାଦେ କର୍ମି। ଦିନ ଭରିଆ ତ ଟାଇମ୍ ନାଇଁ ମିଲେ, ତ ରାତି ହିଁ ସବୁ କାମ କରବାର୍କେ ପଡ଼୍ସି। ତ ଦେଖୁନ୍, ଇଟା ମୋର୍ ମେସିନ୍ ୟୁଜ୍ କରୁଛେଁ ମୁଇଁ, ଆଉ ଇଟା ବହୁତ କମ୍ ୟୁଜ୍ କରସି ମୁଇଁ, ଯେତେବେଲେ ମତେ ମାନେ ବେଶୀ ଦରକାର ଥିସି ହେତ୍କି ବେଲେ। ବାକି କିନି ମେସିନ୍ ଜିନିଷ୍ ମାନେ କାଣା ହେସି ନା, ସବୁବେଲେ ଚଲଉଥିବ ବେଲେ ଯାଇକିରି ଭଲ୍ ରହେସି, ଆଉ ଏଇଟାକେ ରଖିଦେବ ବେଲେ ଖରାପ ହେଇଯାଏସି। ଏଥିରେ ତେଲ୍ ବି ଦେବାର୍ ଅଛି ମତେ, ବାକି ତେଲ୍ ଘିନାଏ ନୁହେଁ, ଘିନେଇ କରି ତାପରେ ତେଲ୍ ତୁଲା କାଁକଡ଼ା ଟିକେ ଦେମି ବେଲେ ଫ୍ରି ହେଇକରି ଆଉ ଭଲସେ ଚଲବା। ବାକି ଭଲ୍ ଚଲୁଛେ ମେସିନ୍, ବହୁତ ଭଲ୍ ପଡ଼ିଛେ, ଉଷାର ଏ, ବହୁତ ବଢ଼ିଆ ଲାଗୁଛେ ଚଲାବାର୍। ତ ଇନ ଦେଖୁନ୍, କ୍ରିଷ୍ଣା କେନ୍ତା ଗୁଗଉଛେ, ଆପଣମାନଙ୍କୁ ଶୁଭଉଥିବା ଏତ୍କି ଦୂର, ବହୁତଟେ କାନ୍ଦୁଛେ। ତାର୍ ବାପାକେ କହିଲି ଘାଏ ଦେଖ ବୋଲିକରି, ବାକି ସେ ଛାଡ଼ିକରି ମାହି ନ କିନି ପଲେଇଛନ୍। ତ ସେ ହେଥିଲାଗି ତାର୍ ବାପାକେ ଡାକୁଛେ, ଏ ବାପା ବାପା ବୋଲି କାନ୍ଦୁଛେ। ତ ଏନ୍ତା ହେସି ମୋର୍ କିନି, ମୁଇଁ ସବୁବେଲେ ଚେଷ୍ଟା କରସିଁ 2 ବଜେ ଭିଡ଼ିଓ ଦେମି ବୋଲି, ବାକି ଇଥିର୍ ଲାଗି ବୋଲିକିରି ଦେଇ ନା ପାରବାର୍ ନ। ସବୁବେଲେ ଖାଲି ଏଡ଼ିଟିଂ କରିକି ଥୁଇ ନଉଛେଁ, ଭଏସ୍ ଦେବାଟା ମୋର୍ ବେଲ୍ ହେଇଯାଉଛେ। ନା ତ ରାତିନ ମୁଇଁ ଏଡ଼ିଟିଂ କରିଦେସି, ବାକି ରାତି ଭଏସ୍ ଦେଇ ନା ପାରେ। ଆଉ ଦେମି ବେଲେ ପାରତି, ବାକି ନା ରାତି ମୋର୍ ଆଁଖ୍ ବି ଲଟକି ଯାଉଥିସି, ତ ମୁଇଁ ଶୁଇ ପଡ଼୍ସି। ଆଉ ସକାଲୁ ହେଇଟା ଉଠବ, ବନ୍ଧା ଚତରା କରିକିନା, ତାପରେ କ୍ରିଷ୍ଣାକେ ଖୁଅ ପିଅ, ନାସ୍ତା ପତର ବନା, ହେନ୍ତା କରିକିରି ମତେ 12-1 ବଜି ଯାଉଛେ ରନ୍ଧା ବଢ଼ା କରତେ କରତେ। ତାପରେ ଖାଇବ ପିଇବ କି 2-2:30 ବଜି ଯାଉଛେ। ହେଥିର୍ଲାଗି ମୁଇଁ ଆଉ ଭିଡ଼ିଓରେ ଭଏସ୍ ବି ଦେଇ ନା ପାରବାର୍। ଇହାଦେ ଟିକେ ଖାଇ ପିଇ ସାରି କରିକିନି ଦେମି ବଲସି, ତ ଇତାକୁ କହିଲେ ଟିକେ ଦେଖୁଥା ବୋଇଲି ଯେ ଛାଡ଼ିକିରି ପଲାଲେ। ଦେଖୁନ୍, ଇଟା ନେକ୍ସଟ ଡେ ଥିଲା, ଆଉ ହେଦିନ କିନି ରାତିକା ମୁଇଁ ସବୁ କାମ କରି ସାରିକିରି ମତେ 1:30 2 ବଜିଗଲା ଶୋଇବାରଟା। ତ ହେତ୍କି ବେଲେ ଶୋଇକିରି ଫେର୍ ରାତି 3 ବଜେ ଉଠବାରଟା କେତେ କଡ଼ା ଏ, ଫିର୍ ବି ଉଠବାର୍କେ ପଡ଼ଲା ମତେ। ତ ଏଇଟା ନେକ୍ସଟ ଡେ କିନି ମୁଇଁ ଗାଧି ବୁଢ଼ି କରି ଇଟା ବାହାରି ଗଲୁ। ଦେଖୁନ୍, 6, 6:30 ବଜେ ବସ୍ ଅଛି। ତ ଇନୁ ଯିମୁ ରାୟଗଡ଼, ରାୟଗଡ଼ରୁ ଫିର୍ ବଦଲିବାର୍କେ ଲାଗ୍ବା, ପଥଲଗାଁव ବସ୍ ଧରବାର୍କେ ପଡ଼ବା।
ଇଆଡ଼କେ।
ପଡ଼ିଯିବୁ ବେଟା, ପଡ଼ିଯିବୁ। ତ ଦେଖୁନ୍, ଇହାଦେ ଇଟା ବସ୍ ଛାଡ଼ଲା, ଆଉ ଆମେ ଇନୁ ଯିମୁ ଆଉ ରାୟଗଡ଼ରେ ଫେର୍ ଚେଞ୍ଜ କର୍ମୁ। ବାପା, ଆଉ କୃଷ୍ଣା ବହୁତ ଖୁସି ଥିସି କେନ୍କେ ଗାଁ ଯିବ ବୋଲେ। ସତ୍ କହେମି, ମତେ ନା ଯିବାର୍ କି ବିଲକୁଲ ଇଚ୍ଛା ନାଇଁ ଲାଗୁଥାଇ। ମୁଇଁ ତାକୁ କହୁଥିଲି କି ତୁମେ ପଲେଇ ଯାଅ ବୋଲିକରି। ଆଉ ଦେଖ, ମୋର୍ ଯେନ୍ କୃଷ୍ଣାର ବର୍ଥଡେ ନା କଲି କେଁ, ମୋର୍ କାମ୍ ବୋଇଲେ ଆଉ କାଣା, ମୁଇଁ ତ କୃଷ୍ଣାର ବର୍ଥଡେ ହିଁ ପହେଲା କରି କାମ୍ କରିଛେଁ। ତ ସେଥିରେ କିନି ଟିକେଶ୍ୱରୀ ଘରେ ସଭେ ଆସିଥିଲେ, ମାନେ ଟିକେଶ୍ୱରୀ ପ୍ରେଗନେଣ୍ଟ ଥିଲା ହେ ଟାଇମ୍ରେ, ତାର 9 ମନ୍ଥ ମାନେ ହେଇଥିଲା, ତ ହେଥିଲାଗି ସେ ନା ଆସି। ବାକି ତାର୍ ଆଗରୁ ଆସିଥିଲା, ଆପଣମାନେ ଦେଖି ବି ଥିବେ ଭିଡ଼ିଓରେ। ତାର୍ ଆଗରୁ ଆସିଥିଲା ଆଉ ତାର୍ ଶାଶୁ ଶ୍ୱଶୁର ସଭେ ହେଇକରି ଆସିଥିଲେ ଆଉ କିନି ମାନେ ନିପଟେଇକିରି ଯାଇଥିଲେ। ତ ମତେ ହେଥିଲାଗି ମୁଇଁ ଭାବଲି କି ତାକର୍ ବେଲେ ସଭେ ଆସିଥିଲେ, ଆମେ ନା ଯିମା ବେଲେ କେନ୍ତା ହେବା। ତ ମୁଇଁ ତାକୁ କହେଲି କି ତୁମେ ଏକଲା ହେଲେ ଯ ଯେ, ମାନେ ପଟେଇକିରି ପଲେଇ ଆସ୍ବ ବୋଲି। ତାପରେ ଫେର୍ ମୁଇଁ କହେଲି ଟିକେଶ୍ୱରୀକେ ଫୋନ୍ କରିକିରି, ତୋର୍ ଭେନେଇ ଏକଲା ଯାଉଛନ୍ ରେ କହିକିରି। ତ ସେ କହେଲା କି ତୁଇ କେତେ ଦିନ ଆଏମି ଆଏମି ବୋଇଲୁ, ଠକିଦେଲୁ, କେହି ନାଇଁ ଆଏବାର୍, ମୋର୍ କାମ୍ ବେଲକେ ସବକର୍ ସବୁ ଅସୁବିଧା ଥିସି, ଏନ୍ତା ଥିସି ସେନ୍ତା ଥିସି ବଏଲା ଆଉ ଦୁଃଖ ମନା ହେଲା ବେଲେ। ତାପରେ ମୁଇଁ କହେଲି ହଁ ଚାଲ ହେଲେ ଦୁଃଖ ସୁଖ ପାଇକରି ଯାଇକରି ପଲେଇ ହେଲେ ଆସ୍ମା କହିକିରି। ଆଉ ଏଇଟା ଆମେ ବାହାରିକିରି ଗଲୁ, କେଉଡ଼ାବାଡ଼ି ବସ୍ ଷ୍ଟାଣ୍ଡ ଗଲୁ। ଫାର୍ଷ୍ଟ ଟାଇମ୍ ମୁଇଁ ଇନକେ ଗଲି, ମୁଇଁ କେବେ ବି ହେ ବସ୍ ଷ୍ଟାଣ୍ଡକେ ନାଇଁ ଯାଇଥି। ଗଲି, ତାପରେ ଗଲୁ କି ଦେଖ, ବସ୍ ବି ପାଇଗଲୁ, ବସ୍ରେ ବି ବସ୍ଲୁ। ଆଉ କୃଷ୍ଣାକେ ଏକା ବସ୍ଲୁ ବସ୍ କି ଶୁଇଲା ଯେ ସିଧା ପଥଲଗାଁନେ ଉଠଲା, ରାୟଗଡ଼ନୁ ଶୁଇଲା ଯେ, ତ ହେଟା ବନିଗଲା। ଯଦି ଚେତିଥିତା ବେଲେ ତ କେତେ ହଇରାଣ କରିଥିତା ଯେ କହି ନାଇଁ ହୁଏ। ତ ପଥଲଗାଁ ବହୁତ ଦୂର ଅଛି ବୁଆ, ମୁଇଁ କେବେ ବି ନାଇଁ ଯାଇଥି, ଖାଲି ଶୁନିଥିଲି, ଲେକିନ୍ ବହୁତ ଦୂର ଅଛି। ଆଉ ରାସ୍ତା ଏତେ ଖରାପ ରାସ୍ତା ଯେ ଆଉ ନାଇଁ କହୁନ। ମୁଇଁ ତ ଆଜକାଲ୍ କିନି ମତେ କେନ୍ତା ଯେ ଗାଡ଼ି ମଟର ଥି ବସ୍ସି କିନି, ମାନେ ବସ୍ ଥି ବସେଁ, ବୁଲେରୋ ଥି ବସେଁ, କିଛି ଥି ବି ବସେଁ, ଆଉ ମାନେ ଟିକେ ମୋର୍ ମନ୍ଟା ଖାଲି ପାପ୍ ଡାକୁଥିସି, ମାନେ କିଛି ନାଇଁ ହେଇଯାଉ କହିକିରି। କେହି ଜାନେ କେନ୍ତା ଯେ ଆଘ ମୁଇଁ ହେନ୍ତା ନାଇଁ ହଉଥି, ଆଘ ହେତ୍କି ଡର୍ ବି ନାଇଁ ଲାଗୁଥି। ବାକି ଇଥର କିନି ଗାଡ଼ି ମଟର ଥି ବସ୍ବ କିନି ହେଲେ ଖାଲି ମହାପ୍ରଭୁ ନାଁ ଧରି ଧରି ଯାଉଥିସି ମୁଇଁ। ଆଉ ଟ୍ରେନ୍ ଥି ବି ମତେ ଭଲ୍ ଲାଗୁଥିଲା, ମାନେ ଡର୍ ନାଇଁ ଲାଗୁଥି। ବାକି ଏଥର ଯେନ୍ ବାହାନଗାର ଯେନ୍ ଆକ୍ସିଡେଣ୍ଟ ନାଇଁ ହେଲା କେଁ, ହେତ୍କି ଦିନ ମତେ ଟ୍ରେନ୍ ଥି ବି ଡର୍ ଲାଗ୍ସି, ମାନେ ସବୁଥି ହିଁ ଡର୍ ଲାଗୁଛି ଇଥର। କେନ୍ତା ଯେ ମୋର୍ ହାର୍ଟ ପୁରା ୱିକ୍ ହେଇଯାଇଛେ, ମାନେ ମୁଇଁ ଟିକେ ବି କେନ୍ତା ହେଲେ କିନି ମୋର୍ ଜୀବନ ଧକ୍ କରି ଉଠ୍ସି। ତ କେନ୍ତା ଯେ କିଏ ଜାନିଛେ ବେଲେ ହେଥିଲାଗି ଏଥର ବସ୍ ବୁସି ଥି ଯିବାର୍ ଲାଗି କିନି ମତେ ବହୁତ ଡର୍ ଲାଗ୍ସି। ବୁଲେରୋ ହଉ କି ବସ୍ ହଉ କି ଯାଏଁଥି ବି ଗଲେ ମତେ ବହୁତ ଡର୍ ଲାଗୁଛେ। ମୁଇଁ କେନ୍ତା କରି କେନ୍କେ ଯିମି ଯେ କି ଜାନେ ବାଗିର୍ ଲାଗୁଛେ। ଆଉ ତାହିଁକେ ଫେର୍ ଇଆଡ଼ର ରାସ୍ତା ନା ଏତ୍କି ଖରାପ୍ ଯେ ବୁଆ ଗୋ, ବସ୍ ଉଲ୍ଟି ଯିବା ବଲବ ଯେନ୍ତା ହଉଥିଲା ବସ୍ ଯେ। ମୁଇଁ ଆଘନୁ ଯାଇଥିଲେ ସହିଥି ନାଇଁ ଆସିଥି, ହେତ୍କି ରାସ୍ତା ଖରାପ୍ ଥିଲା। ତ ଯିବାରଟା ପଲେଇ ଗନୁ ମହାପ୍ରଭୁକେ ଡାକି ଡାକି। ଆଏଲା ବେଲେ ଭାବୁଥିଲି କି ତାକର୍ ଗାଡ଼ି ଥି କହେମି ଆନି ଛାଡ଼ବେ ବୋଲି, ଫେର୍ କହେଲି କେତେ ହଇରାଣ କରବ, ଥାଉ କହେଲି। ଆଉ ଫେର୍ ଯଥା କଥା କରି ଫେର୍ ଆସ୍ଲୁ। ଆଉ ଦେଖୁନ୍, ଏଇଟା ଆମକୁ ଯିବାର୍ କି ଆମେ ବସ୍ ବସ୍ଲୁ 8:30 ବଜେ ରାୟଗଡ଼େ, ଆଉ ସେନ୍କେ ପହଞ୍ଚିଲୁ 12 ବଜେ, ମାନେ ବହୁତ ଟାଇମ୍ ଲାଗିଗଲା, 3.5, 4 ଘଣ୍ଟା ପୁରା ଲାଗିଗଲା। ରାସ୍ତା ବି ଖରାପ ଥିଲା ନା, ତ ବେଲେ ଟିକେ ଆଉ ଟିକେ ଲେଟ୍ ହେଇଗଲା, ନାଇଁ ତ 3 ଘଣ୍ଟା ଲାଗ୍ସି। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସ୍ଲୁ ପଥରଗାଁव। ଆଉ ଏଇଟା ବସ୍ ଷ୍ଟାଣ୍ଡ ଏ। ତ ଇନକେ କିନି ଟିକେଶ୍ୱରୀର ଯେନ୍ ହଜବେଣ୍ଡ ନେଇକେ ସେ ନେଇ ଆସିଥିଲେ। ତାପରେ ଆମେ ଗଲୁ ଥରେ, ଇନୁ ପାଖଟା, ବେଶୀ ଦୂର ନୁହେଁ ସେ, ବାକି ଫିର୍ ବି ନେଇକି ଆସିଥିଲେ। ଆଉ ତାପରେ ଏଇଟା ଟିକେଶ୍ୱରୀକେ ଦେଖୁନ୍ ଗୋଡ଼ ଧୁଉଛି। ମନା କରୁଥିଲି ଥେଇ ରେ କେତେ ଗୋଡ଼ ଧୁଇବୁ ଯେ ବୋଲି, ନାଇଁ ରେ ଦେ ଧୁଇମା ବୋଲିକିରି, ଆମର ଛତିଶଗଡ଼ ନେ ଏନ୍ତା କରସନ୍ କହେଲା। ଆଉ ଏଇଟା ମୋର୍ ଗୋଡ଼ ଧୁଇ ଦଉଛେ। ତ ଇନ ମୁଇଁ କାକାଟା କହୁଥିଲି ତାକେ ପହେଲା ଭେନେଇର୍ ଗୋଡ଼ ସେନେ ଧୁଇସନ୍ ରେ ବୋଲିକରି, ତ ସେ ବି ଗୋଡ଼ ଧୁଇମି ବେଲା ଯେ ନେଇ ବେଲେ, ତ ହେଥିଲାଗି ସେ ମୋର୍ ଗୋଡ଼ ପହେଲା ଷ୍ଟାର୍ଟ କରୁଛେ ଧୁଇବାରଟା। ତ ଦେଖୁନ୍, ଇନ ମଜାକ ବି ବହୁତ ହଉଥିଲେ। ଆଉ ତାପରେ ତାର୍ ଭେନେଇକେ ବି ଆସ ଧୁଇମି କହେସି, ଆଉ ସେ ଧୁଇ ଦେସନ୍, ଧୁଇ ହେସନ୍। ଆଉ ଦେଖୁନ୍, ଏଇଟା କାଁ କହେସନ୍ ଯେ ତାର୍ ଘର୍ ମୁଇଁ ଦେଖାମି ଆଗକେ ଆପଣମାନଙ୍କୁ। ବାକି ପୂଜା ପାଠ ଆଜ୍ କିଛି ନାଇଁ କରି। ମୁଇଁ ଭାବୁଥିଲି ପୂଜା ପାଠ କାଁକାଟା ରଖିକିରି ତାପରେ ଭାତ ଖୁଆବେ ବୋଲି, ବାକି ସେମାନେ ହେନ୍ତା ନାଇଁ କରି ଏକ୍ସିଆ ଷଠି ଥି ସବୁ ସାଇଡ୍ ଦେଇଛୁଁ। ତ ଏଇଟା ଖାଲି ଭାତ ଟିକେ ଚଟେଇକିରି ଭୁଜି ଭୁଜା ଟିକେ ଦେଇଦେବାରେ, ଆଉ ବାକି କିଛି ବି ନାଇଁ କରୁ ବୋଲିକିରି କହୁଛନ୍। ହଁ, ଚଲ ଚଲ ଚଲ, ଶୁରୁ ହେଇଯା। ଆଗେ ଭେନେଇଟା କାଣା ଧୁଇସନ୍ ରେ ବେଡ଼ିକେ? ହଁ, ଚଲ ଚଲ ଚଲ।
ନାଇଁ, ଭେନେଇ ନାଇଁ, ଆମରଟା ପହଲା ନାନୀ ହେ। ଦେଖ, ନା ଲାଗେ ଟିକେ ଟିକେ, ହଁ। ଟିକେ ଟିକେ ଧୁଇସନ୍ ରେ ପାନ।
ଆହେ ପାଏନ୍ ସବୁ ପିଇବା କହ। ଛି ରେ ମା, ଲାଜ ଲାଜ ନା କଥା, ଆଉ ଟିକେ ତଲକେ କର। ଦେଖ ତୋରେ କଥା। ତ ଇନ ଦେଖୁନ୍, ତାର୍ ଭେନେଇର ସେ ଗୋଡ଼ ଧୋଉଛେ, ଆଉ ଇନ କିନି ସେ ଗୁଟେ ଏତକା ଆଡମ୍ବର କରୁଛନ୍। ଦେଖୁନ୍, ତାକର୍ ସଢ଼ୁ ଇଟା।
କାଁ କହେସନ୍, ଛତା ଓଢ଼େଇଛନ୍ ବରାତି ଆସ୍ଲା ବାଗିର୍। ଆଉ ଏଇଟା ସେ ଗୋଡ଼ ଧୋଇ, ଇ ଭିଡ଼ିଓଟା ମୁଇଁ ସେୟାର କରିଥିଲି, ତ ଜଣେ କହୁଛନ୍, ସହି ଥି ଦିଦି ମହାରାଜ ବୋଇଲେ ସତେ ମହାରାଜ ଆନ୍ ବୋଲି। ହସି ମରବ, ଗୁଟେ ଗୁଟେ କମେଣ୍ଟ ପଢ଼ଲେ ନା ବହୁତ ହସା ଲାଗ୍ସି। ତ ଏଇନ ଦେଖୁନ୍, ଏନ୍ତା କରିକିରି ଭାତ ଟିକେ ଚଣ୍ଟେଇ ଦେଲେ। ଡାକବାରଟା ସମକୁ ଡାକିଥିଲେ, ମୋର୍ ମା, ବାପା, କକା, କାକି ସବକେ, ମାନେ କକା କାକି, ସରି, ମୋର୍ କାକିକେ। ତ ସମକୁ ଡାକିଥିଲେ, ହେଲେ ତାଙ୍କର୍ କାଏଁ କାଏଁ ଅସୁବିଧା ହେଲା, ଯେନ୍ଥିର୍ ଲାଗି ସେମାନେ କେହି ବି ଆସି ନାଇଁ ପାରଲେ। ଆଉ ମାନେ ମୋର୍ ନାନା ଘରୁ, ମାନେ ଟିକେଶ୍ୱରୀର ମା ଘର ଆଡ଼ୁ ଦୁଇ ଲୋକ ଆସିଥିଲେ, ଶିବ ଆଉ ଶିବର କନ୍ୟା ଦୁଇ ଲୋକ। ଆଉ ବାକି ଆମେମାନେ ଥିଲୁ, ଆଉ ବାକି ତାକର୍ ସେ ଦେରେନ୍ର ମା ଘରର୍ ମାନେ ଥିଲେ, ହେନ୍ତା କରିକିରି ଆଇଥିଲେ। ଯେତ୍କି ବି ଲୋକ୍ ଆଇଥିଲେ, ତ ସେମାନେ କିନି କାଁ କହେସନ୍ ଯେ ନାଇଁ ଆଇଥିନ, ଆମେ ଯେତେବେଲେ ଆଇଲୁ ନା, ହେତେବେଲେ ତକ୍ ନାଇଁ ଆଇଥିନ, ପଛେ ବହୁତ ଲେଟ୍ରେ ଆସ୍ଲେ। ଆଉ ତାପରେ ଏଇଟା ଦେଖୁନ୍, ଆମେ ନିନିକେ ଭାତ ଖୁଅଉଛୁଁ। ମୁଇଁ କିନି ସୁନା ଟିକେ ଘିନ୍ମି କହୁଥିଲି, ବାକି ଯେନ୍ ଦିନ ବେଲ୍ହ ବେଲେ ଘିନ୍ମି ବୋଲୁଥିଲି କିନି, ସେଦିନ ବହୁତଟେ ମାନେ ଲେଟ୍ ହେଇଯାଇଥିଲା। ଟିଭି ମାନେ ଫିଟ୍ କରବାର୍ ଲାଗି ଆଇଥିଲେ ଆମର୍ ଘରକେ, ତ ହେଥିର୍ଲାଗି ବହୁତ ଲେଟ୍ ହେଇଗଲା ବେଲେ ଆଉ ସୁନା ଦୁକାନ ଯାଇ ନାଇଁ ପାରଲିନ। ବେଲେ ଟିକେଶ୍ୱରୀକେ କହେଲି କି ତମର୍ ହେନ ଅଛେ କି ନି ରେ ସୁନା ଦୁକାନ ପାଖେ କହିକିରି, ତ ସେ କହେଲା ହଁ, ପାଖେ ଅଛେ। ତ ହେଥିର୍ଲାଗି ମୁଇଁ କହେଲି ଚାଲ ହେନ ହେଲେ ଘିନିକିରି ଦେଇଦେମାନ କହିକିରି। ଆଉ ଇହାଦେ 12 ବଜେ ଆସ୍ଲୁ ବେଲେ ଟିକେଶ୍ୱରୀ କହେଲା ଏତେ ବେଲେ କାଁ କରିଯିବ ରେ, ପଛେ ଯିବ ନ କହିକିରି। ତ ପଛେ ଫେର୍ ଆମେ ବେଲ୍ହ ବେଲେ ହିଁ ଯାଇଥିଲୁ ସୁନା ଘିନବାର୍ ଲାଗି। ବେଲ୍ହ ବେଲେ ଗଲୁ ଆଉ ତାପରେ ସୁନା ଘିନିକିରି ପିନ୍ଧେଇ ପୁନ୍ଧା ଦେଲି ଆଉ ଆରେ ଦିନ ସକାଳୁ ଫେର୍ ପଲେଇ ଆଇଲୁ। ଇ ଟାଇମ୍ରେ ଖାଲି ମୁଇଁ ଡ୍ରେସ୍ ଆଉ ଶାଢ଼ୀଟା ଦେଇ ଦେଇଥିଲି। ଆଉ ବାକି ସନ୍ଧ୍ୟା ବେଲେ ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି କେନ୍ତାଟା ଆନଲି କାଣାଟା। ତ ଦେଖୁନ୍, ଇଟା ଭାତ ଭୁତି ଖୁଏଇଦେଲେ, ତାପରେ ଅଧା ଲୋକ୍ କିନି ସିଆଡ଼େ ଖାନା ପିନା ବି କରି ବସିଥିଲେ ନ। ଆଉ କାଣା କହେମି, ବାସ୍ ଏନ୍ତା ଚାଲିଥିଲା। ଲେଟ୍ ହେଇଯାଇଥିଲା ନ ବହୁତଟେ ଲେଟ୍ ବେଲେ ହେଇଯାଇଥିଲା ନ 3:30, 4 ବଜିଆ। ଖାନା ପିନା କରତେ କରତେ ବହୁତ ଲେଟ୍ ହେଇଗଲା। ଆଉ ରାତି ତ ରନ୍ଧାବଢ଼ା କିଛି ନାଇଁ ଥାଇ, କାଁଜେ ବେଲେ ସବୁ କିଛି ଥିଲା, ବହୁତ ଲୋକ୍ ଆସବେ କହିକିରି ରାନ୍ଧି ଦେଇଥିଲେ, ବାକି କିନି କେହି ବି ହେନ୍ତା ନାଇଁ ଆସି, ତ ହେଥିର୍ଲାଗି ବହୁତଟେ ଅଗଲି ଯାଇଥିଲା। ତ ହେଇଟାକେ ହିଁ ରାତି ଖାଇ ଖୁଆ କରି ସରିଗଲା। ତାପରେ ଭାବୁଥିଲି ଆରେ ଦିନ ରହିଯିମୁ କହିକିରି, ଫେର୍ କିନି କାଁ କହେସନ୍ ଯେ କ୍ରିଷ୍ଣାର ବିଦବିତା ଦେଖିକିରି ମତେ ହଦରା ଲାଗଲା, ଥୋ ଆଜ୍ ପଲାମା ଯେନ୍ତା କରି ହେଲେ ବଏଲି। ଆଉ ଆରେ ଦିନେ ନ ପଲେଇ ଆସ୍ଲୁ। ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ମୁଇଁ ନ ଏଣ୍ଡ କରସି। ଛୋଟି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଗୁଟେ ବି କରିଦେବେ। ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।